ସ୍ଥିତି ପରଖିଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଦିନିକିଆ ଗସ୍ତରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରଥମେ ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଜୟଘାଟି ପଞ୍ଚାୟତରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରିଥିଲେ। 3 ବର୍ଷ ଭିତରେ ମାତ୍ର 20% କାମ ହୋଇଥିବା ଦେଖି ଜିଲ୍ଲାପାଳ ଠିକା ସଂସ୍ଥା ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ବର୍ଷେ ଭିତରେ ତୁରନ୍ତ କାମ ସମାପ୍ତ କରିବା ନିମନ୍ତେ ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଝୁଡ଼ିପଦର ନିକଟସ୍ଥ କାଳିଆମାଳି ପାହାଡ଼କୁ ଯାଇ ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ଆଜି ଜିଲ୍ଲା ପ୍ରଶାସନର ସୁଅ ଛୁଟିବା ସତ୍ତ୍ୱେ ଏଠାକାର ପ୍ରାକୃତିକ ମନୋରମ ଦୃଶ୍ୟକୁ ଦେଖି ବିମୋହିତ ହୋଇଥିଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର ପାନୀୟ ଜଳ ଏବଂ ପର୍ଯ୍ୟଟକଙ୍କ ପାଇଁ ନାଇଟ୍ କ୍ୟାମ୍ପର ବ୍ୟବସ୍ଥା ହେବା କହିଛନ୍ତି ଜିଲ୍ଲାପାଳ। ସିମଲା, କାଶ୍ମୀର ପରି ମଜା ନେଇପାରିବେ ପର୍ଯ୍ୟଟକ। ନାରାୟଣପାଟଣାର ସମସ୍ତ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ନୂଆ ମାଇଲଖୁଣ୍ଟ ଯୋଡ଼ି ହେବ କହିଛନ୍ତି ଜିଲ୍ଲାପାଳ। ଏହାପରେ ଜିଲ୍ଲାପାଳ କିଛି ପ୍ରକଳ୍ପ ବୁଲି ଦେଖିବା ପରେ ନାରାୟଣପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ସାକ୍ଷାତ କରି ଶିକ୍ଷିତ ହେବା ନିମନ୍ତେ ଉତ୍ସାହିତ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ନାରାୟଣପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଗୋଲଡ଼ି ତ୍ରିନାଥ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିକ୍ରମ କୁମାର ଦୋରା, ତହସିଲଦାର ପ୍ରଭାତୀ ଖୁଡ଼ିଆ, ଗ୍ରାମ୍ୟ ଉନ୍ନୟନ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ସି ପ୍ରମୁଖ ଯୋଗ ଦେଇଥିଲେ।
ଲ୍ୟାଣ୍ଡରେ କଲର୍ କରାଯାଇଛି, ସେଇ ହିସାବରେ ଦେଖିକି ଆମେ ଉଚିତ ପଦକ୍ଷେପ ନେବା। ଆକୁ ଆମେ ଭଲ ଭାବରେ ଡେଭଲପ୍ କରିକି ଏଠି ଗୁଡ଼ାଏ ଟୁରିଷ୍ଟ ବି ଆସିପାରିବେ ଆଉ ଲୋକାଲ୍ ଏମ୍ପ୍ଲୟମେଣ୍ଟ ବି କେମିତି ଜେନେରେଟ୍ ହେଇପାରିବ, ସେଇ ହିସାବରେ ଆମେ ପ୍ରପୋଜାଲ୍ ଦେଖିଛୁ।
ସାର୍, ଆଜି
ମେଗା ପ୍ରକଳ୍ପରେ ଆମର କାମ ଆରମ୍ଭ ହେଇଯାଇଛି, କିନ୍ତୁ କାମ ଟିକେ ଫାଷ୍ଟଟ୍ରାକ୍ କରିବା ପାଇଁ, ତାକୁ ଏକ୍ସପିଡାଇଟ୍ କରିବା ପାଇଁ ଆଜି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ଲେବର ପ୍ଲାନ୍ ଆଉ ୱାର୍କ ପ୍ଲାନ୍ ରେଡ଼ି କରିକି ଦେବ ଆଉ ସବୁ ଜାଗାରେ ଗୋଟେ ଥର ମାନେ ପ୍ୟାରାଲେଲି ସାଇମଲ୍ଟେନିୟସଲି କାମ ଆରମ୍ଭ ହେବ, ସେଇ ହିସାବରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
କେବେ ସୁଦ୍ଧା ପାଣି
ତାଙ୍କ ଏକ୍ସଟେଣ୍ଡେଡ଼ ଡେଟ୍ ଅଛି, ସେଇ ହିସାବରେ ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେବ। ତ ମୋଷ୍ଟଲି ଆମେ ଭାବୁଛୁ କି ଜାନୁଆରୀ ପର୍ଯ୍ୟନ୍ତ ତାଙ୍କ ମୋଷ୍ଟଲି କନଷ୍ଟ୍ରକ୍ସନ୍ ୱାର୍କ ହେଇଯିବ ଆଉ ସବୁ ଭିଲେଜରେ ପାଣି ନେକ୍ସଟ ବର୍ଷ ସୁଦ୍ଧା ଆସିବ।
ଧନ୍ୟବାଦ।
ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।